Hello friends, welcome to Bishurika's Recipes. ଆଜି ଆମେ ଗୋଟା ବାଇଗଣ ଉପରେ ଗୋଟେ ରେସିପି ବନାଇଛୁ। ତ ଚାଲନ୍ତୁ ଦେଖିବା ତା'ର ପ୍ରିପାରେସନ୍ଟି। ତ ସେଥିପାଇଁ ଆମେ ବାଇଗଣଟିକୁ ଏଇଭଳି ସରୁ ସରୁ ପିସ୍ କରିକି କାଟି ଦେଇଛୁ, ତାକି ତା ଭିତରେ ଯେଉଁ ଆମେ ମସଲା ରେଡ଼ି କରିବା ତା'ର ମସଲାଟି ଯାଇପାରିବ। ଏବେ ଆମେ ମସଲାଟି ରେଡ଼ି କରିବା। ସେଥିପାଇଁ ଆମେ ରସୁଣ, ସୋରିଷ ଆଉ ଅଦାର ପେଷ୍ଟ ନେଇଛୁ। ସେଇ ପେଷ୍ଟରେ ଏବେ ଆମେ କଶ୍ମୀରୀ ମିର୍ଚି ଆଉ ହଳଦୀ ଦେବା, କିଛି ଜିରା ଗୁଣ୍ଡ ଦେଇଦେବା ଆଉ କିଛି ଲୁଣ ଦେଇକି ସେଥିରେ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମର ଏହି ମସଲା ପାଣିଟି ରେଡ଼ି ହେଇଯାଇଛି। ଏବେ ଆମେ ସେଥିରେ ବାଇଗଣ ଗୁଡ଼ିକୁ ଗୋଟି ଗୋଟି କରି ବୁଡ଼େଇ ରଖିବା। ଏବେ ଆମେ ପ୍ୟାନ୍ ଗରମ କରି ସେଥିରେ କିଛି ଅଏଲ୍ ଦେବା। ଅଏଲ୍ଟି ଗରମ ହେଲା ପରେ ଆମେ ସେଥିରେ କିଛି କଢ଼ିପତ୍ର ରଖିଥିଲୁ, ସେ କଢ଼ିପତ୍ର ଗୁଡ଼ିକୁ ଛିଡ଼େଇକି ପକାଇଦେବା। କଢ଼ିପତ୍ର ତେଲରେ ଗରମ ହେଲା ପରେ ଆମେ ବାଇଗଣକୁ ଯେଉଁ ମସଲା ପାଣିରେ ବୁଡ଼େଇ ରଖିଥିଲେ ତାକୁ ଆଣି ଗୋଟି ଗୋଟି କରି ଭଲ ଭାବରେ ଫ୍ରାଏ କରିବା। ଏଠି ସବୁତକ ବାଇଗଣ ଦେଲା ପରେ ଆମେ କିଛି ସମୟ ପର୍ଯ୍ୟନ୍ତ ତାକୁ ଢାଙ୍କିକି ଫ୍ରାଏ କରିନେବା। ବେଶୀ ସମୟ ଢାଙ୍କିବାନି, ବସ୍ 2ରୁ 3 ମିନିଟ୍ ତାକୁ ଢାଙ୍କିକି ଫ୍ରାଏ କରିନେବା। ଏବେ ବାଇଗଣ ଗୋଟେ ସାଇଡ଼୍ରୁ ଫ୍ରାଏ ହୋଇଗଲାଣି, ତ ଆମେ ତା'ର ଅପୋଜିଟ୍ ସାଇଡ଼୍ ଟର୍ନ କରିକି ତାକୁ ବି ଭଲ ଭାବରେ ଫ୍ରାଏ କରିନେବା। ଦେଖିପାରୁଥିବେ, ଏବେ ବାଇଗଣଟି ଦୁଇଟି ସାଇଡ଼୍ରୁ ଭଲ ଭାବରେ ଫ୍ରାଏ ହୋଇଯାଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ଆମେ ପ୍ୟାନ୍ ଗରମ କରି ସେଥିରେ କିଛି ଅଏଲ୍ ଦେବା ଆଉ ଅଏଲ୍ଟି ଗରମ ହେଲା ପରେ ସେଥିରେ କିଛି କଟା ହୁଆ ପିଆଜ ଦେଇକି ତାକୁ ଭଲ ଭାବରେ ଫ୍ରାଏ କରିବା। ଆଉ ଆମେ ଯେଉଁ ମସଲା ପାଣି ରଖିଥିଲେ ସେଇ ମସଲା ପାଣିକୁ ଏଇଠି ଦେଇଦେବା। ଏବେ ଏହି ପାଣିଟି ଦେଲା ପରେ ଭଲ ଭାବରେ ମିକ୍ସ କରିବା ଆଉ ତାକୁ ଭଲ ଭାବରେ ବଏଲ୍ କରିବା। ପାଣିଟି ଭଲ ଭାବେ ବଏଲ୍ ହେଲା ପରେ ଏବେ ଆମେ ସେଥିରେ କଟା ହୁଆ ଟମାଟୋ ଆଉ କଞ୍ଚା ଲଙ୍କା ପକାଇକି କିଛି ସମୟ ପର୍ଯ୍ୟନ୍ତ କଭର୍ କରିକି କୁକ୍ କରିନେବା। ଏବେ ଆମର ମସଲାଟି ରେଡ଼ି ହେଇଯାଇଛି। ସେଥିରେ ଏବେ ଆମେ ଭଜା ହୁଆ ବାଇଗଣକୁ ପକାଇଦେବା। ଏଠି ଆମେ ସବୁତକ ବାଇଗଣ ଦେଲା ପରେ ତାକୁ ଆମେ ଏବେ ଆଉ କଭର୍ କରିବାନି, ନହେଲେ ବାଇଗଣ ଗୁଡ଼ିକ ପୁରା ସିଝିଯିବ, କିନ୍ତୁ ଖାଇବାକୁ ଟେଷ୍ଟି ଲାଗିବନି। ଏବେ ଆମେ କିଛି ଉପରେ ଧନିଆ ପତ୍ର ଆଉ ପୁଦିନା ପତ୍ର ଦେଇଦେବା। ତ ଇଏ ଆମର ରେଡ଼ି ହେଇଗଲା ଗୋଟା ବାଇଗଣ ମସଲା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ଏହି ରେସିପି କେମିତି ଲାଗିଲା ଆମକୁ ଲାଇକ୍ ଆଉ କମେଣ୍ଟ କରି ଜଣାଇବେ ଆଉ ଆମର ଚ୍ୟାନେଲଟିକୁ କାଇଣ୍ଡଲି ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ bye, take care, thank you.